ଏଥର ଅକ୍ଟୋବର ଆଣିବ କି 1999 ମସିହା ଭଳି ମହାବାତ୍ୟା? କାରଣ ଠିକ୍ 1999 ରାସ୍ତାରେ 2024ର ପାଣିପାଗ। ସେ ବର୍ଷ ଏପ୍ରିଲରେ ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଥିଲା। ଏ ବର୍ଷ ବି ସ୍ଥିତି ସମାନ ଥିଲା। ଖାଲି ସେତିକି ନୁହେଁ, 1997 ଓ 1998ରେ ଶକ୍ତିଶାଳୀ ଏଲନିନୋ ପ୍ରଭାବ ପରେ 1999ରେ ଆସିଥିଲା ଲା ନିନା। ଏଥର ବି ଏଲନିନୋ ପରେ ଲା ନିନା ଆଗମନର ସମ୍ଭାବନା ରହିଛି। ଯଦି ଲା ନିନା ଆସିଲା, ବଢ଼ି ଯାଇପାରେ ବାତ୍ୟାର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଜି ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ଅକ୍ଟୋବରରେ ଗରମ ଅଧିକ ହେବ, ବର୍ଷା ବି। ଦିନ ତାପମାତ୍ରା ରାଜ୍ୟରେ ଅଧିକ ରହିବ। ରାତିରେ ବି ସ୍ୱାଭାବିକଠାରୁ ଢେର ଅଧିକ ହେବ ଗରମ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିପାରେ। ଅକ୍ଟୋବରର ତାପମାତ୍ରା ଅଧିକ ରହିବ, ବାତ୍ୟା ପାଇଁ ଅନୁକୂଳ ବାତାବରଣ ଆଣିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଓ ଗୁଳୁଗୁଳି ରହୁଥିବା ବେଳେ ସମୁଦ୍ର ଜଳପତନ ତାପମାତ୍ରା ଅଧିକ ରହୁଛି। ଅକ୍ଟୋବରକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଏ ମାସରେ ବର୍ଷା ଅଧିକ ହେବ, କିନ୍ତୁ ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ। ଏସବୁ ଦିଗକୁ ଗମ୍ଭୀରତା ସହ ବିଶ୍ଳେଷଣ କରୁଛନ୍ତି ପାଣିପାଗ ବୈଜ୍ଞାନିକ। ମନରେ ଆଶଙ୍କା ଉଙ୍କି ମାରୁଛି, 1999 ଭଳି କିଛି ହେବ କି? ଅକ୍ଟୋବର କିମ୍ବା ନଭେମ୍ବରରେ ମାଡ଼ ହେବ କି ବଡ଼ ବାତ୍ୟା? ଅକ୍ଟୋବର ଆସୁଛି, ବାତ୍ୟା ଆସିବ କି? ପ୍ରତିବର୍ଷ ଅକ୍ଟୋବର ଆସିଲେ ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟକୁ ଏହି ଭୟ ଘାରିଥାଏ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏବର୍ଷ ବାତ୍ୟା ହେବ କି ନାହିଁ, ତାହା ଏବେଠାରୁ କହିହେବନି। ମାତ୍ର 1999 ଭଳି ସ୍ଥିତି ଏବର୍ଷ ଅନୁଭୂତ ହେଉଛି। 1999ରେ ଏପ୍ରିଲରେ ରେକର୍ଡ ଭାଙ୍ଗିଲା ଭଳି ତାତି, ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଥିବାବେଳେ ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଥିଲା। ଏବର୍ଷ ସ୍ଥିତି ପ୍ରାୟ ସେଇଆ। 1999 ଭଳି ଏବର୍ଷ ବି ଲା ନିନା ଆସିପାରେ। ଯଦି ଏହା ଅକ୍ଟୋବରରେ ଆସିଲା, ତେବେ ବାତ୍ୟା ସମ୍ଭାବନା ଅଧିକ ରହିଛି। କାରଣ ଲା ନିନା ହେଲେ ଦକ୍ଷିଣ ଚୀନ ସାଗରରେ ତାପମାତ୍ରା ଅଧିକ ରହିବ। ଫଳରେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବ। ସେଠାରେ ସୃଷ୍ଟି ହେଉଥିବା ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗର ମୁହାଁ ହୋଇ ବଳ ବଢ଼ାଇ ପୁଣି ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି। Bureau report, metro TV Odisha.